ଦୀର୍ଘ 4 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ବମ୍ବେ ଛକଠାରେ ଜାତୀୟ ରାଜପଥ 49 ନମ୍ବର ଉପରେ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଥିବା ଓଭରବ୍ରିଜ୍ କାର୍ଯ୍ୟ ଏବଂ ନିକଟରେ ରହିଥିବା ସର୍ଭିସ ରୋଡ କାର୍ଯ୍ୟ ଆରମ୍ଭ ହେବା ନିମନ୍ତେ 3 ମାସ ତଳେ ଆନୁଷ୍ଠାନିକ ଭାବେ କାର୍ଯ୍ୟର ଶିଳାନ୍ୟାସ ତଥା ଭୂମିପୂଜନ କାର୍ଯ୍ୟକ୍ରମ ଜାତୀୟ ରାଜପଥ 18 ଓ 49 ନମ୍ବର ମିଳନସ୍ଥଳୀ ବମ୍ବେ ଛକଠାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନିର୍ଦ୍ଦେଶକ୍ରମେ ଆୟୋଜିତ ହୋଇଥିଲା। ଜଳଶକ୍ତି ତଥା ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କରକମଳରେ ଅର୍ଦ୍ଧନିର୍ମିତ ଓଭରବ୍ରିଜ୍ କାର୍ଯ୍ୟ ଶୁଭାରମ୍ଭ ହେଉଅଛି ବୋଲି ସ୍ଥାନୀୟ ନେତା ବଡ଼ ବଡ଼ ଭାଷଣ ମାରିଥିଲେ। କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ସ୍ଥାନୀୟ ଅଞ୍ଚଳର ସମସ୍ୟା ଦୂର କରିବା ସହିତ ବମ୍ବେ ଛକ ଅଞ୍ଚଳକୁ ରେଳ ସଂଯୋଗ ହେବ ବୋଲି ସୂଚନା ଦେଇଥିଲେ ସଞ୍ଜୀବ ମହାନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ କହିଥିଲେ, ସଭିଙ୍କ ଉଦ୍ୟମ ହେଲେ ଯାଇ କାର୍ଯ୍ୟ ସଫଳ ହେବ। ରାଜନୀତି କରି ଲୋକଙ୍କ ମାଧ୍ୟମ କରି ମିଛ କହିଲେ ଲୋକ ଆଉ ଅଣପାଠୁଆ ନାହାନ୍ତି ଯେ ମିଛୁଆ ନେତାଙ୍କୁ ବିଶ୍ୱାସ କରିବେ। ହେଲେ ଖୋଦ୍ କେନ୍ଦ୍ରମନ୍ତ୍ରୀ ସାରସକଣାବାସୀଙ୍କୁ ମିଛ ଗପ ଶୁଣେଇ ବାହା ବାହା ସାଉଁଟି ପଳାଇ ଯାଇଥିଲେ। ଦୀର୍ଘ 3 ବର୍ଷ ଭିତରେ ଆରମ୍ଭ ହେଲା ନାହିଁ ଅର୍ଦ୍ଧନିର୍ମିତ ଓଭରବ୍ରିଜ୍ କାମ। କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ସମ୍ମାନ ଦେଇ କେବଳ L&T କମ୍ପାନୀର ମରାମତି ବିଭାଗ ଦ୍ୱାରା ଗୋଟିଏ ଦିନ ବଜାର ଅଞ୍ଚଳକୁ ସଫେଇ କରିଥିଲେ। ତାପରେ କେନ୍ଦ୍ରମନ୍ତ୍ରୀଙ୍କ କଥା କଥାରେ ହିଁ ରହିଗଲା। ଆସନ୍ତା ଜୁନ୍ ମାସ ସୁଦ୍ଧା ବମ୍ବେ ଛକ ସହିତ ବିଶୋଇ ବାଙ୍ଗିରିପୋଷି ଘାଟି ଏବଂ ଅବଶିଷ୍ଟାଂଶ କାର୍ଯ୍ୟ ସମାପନ ହେବ ବୋଲି ଆଶ୍ୱାସନା ଦେଇଥିଲେ ମଧ୍ୟ ଆଖିଦୃଷ୍ଟିଆ କାମ ହେଉନାହିଁ। ତେବେ ଘାଟି ଅଞ୍ଚଳରେ ପଥର ଫଟେଇ ରାସ୍ତା ପ୍ରଶସ୍ତ କରିବାକୁ କାର୍ଯ୍ୟ ଚାଲୁ ରହିଛି। ଅନ୍ୟପଟେ ସାରସକଣାରୁ ବମ୍ବେ ଛକ ପର୍ଯ୍ୟନ୍ତ ରହିଥିବା ଏକମାତ୍ର ଆରଡ଼ି ରାସ୍ତା ବର୍ଷ ତମାମ ଖାଲ ଢିପ ହୋଇ ପଡ଼ି ରହିଥିବା ବେଳେ ବାରମ୍ବାର ଦାବି କଲେ, ଖବର ପ୍ରସାରଣ ହେଲେ ମଧ୍ୟ ଉକ୍ତ ରାସ୍ତାର ବିଲକୁଲ ମରାମତି କରାଗଲା ନାହିଁ। ଏବେ ନିର୍ବାଚନକୁ ଆଖି ଆଗରେ ରଖି ଠିକାଦାରମାନେ ବିଲ୍ ଉଠେଇ ଖାଇବାକୁ ଭାରି ତତ୍ପରତା ଦେଖାଇ ମରାମତି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣର ଟେଣ୍ଡର ସମୟରେ ନିର୍ମାଣ ପାଇଁ ଅନୁମତି ପାଉଥିବା ସଂସ୍ଥା ଅନ୍ତତଃ ପକ୍ଷେ 5 ବର୍ଷରୁ ଉକ୍ତ ରାସ୍ତାକୁ ମରାମତି କରିବା ପାଇଁ ନିୟମ ରହିଥିବା ସତ୍ତ୍ୱେ ଠିକାଦାର କେବେ ବି ଏହି ରାସ୍ତାର ଦୁରବସ୍ଥା ଉପରେ ନଜର ପକାନ୍ତି ନାହିଁ। ସେହିପରି ଆରଡ଼ି ବିଭାଗ ଯନ୍ତ୍ରୀ କିମ୍ବା ଉଚ୍ଚ ପଦାଧିକାରୀ ମଧ୍ୟ ଏହା ଉପରେ ନଜର ପକାନ୍ତିନି। ଫଳସ୍ୱରୂପ ଜନସାଧାରଣମାନଙ୍କ ପାଇଁ ନିର୍ମାଣ ହେଉଥିବା ରାସ୍ତା ଜନସାଧାରଣଙ୍କୁ ହିଁ ସମସ୍ୟାରେ ପକାଉଛି। ଆଉ ଠିକାଦାର ଯୋଜନାକୁ କାର୍ଯ୍ୟକାରୀ କରିବା ନାମରେ ଲକ୍ଷାଧିକ ଟଙ୍କାର ଲୁଟ୍ କରିଛନ୍ତି। ହେଲେ ପ୍ରଶାସନ ଓ ଜନନେତା ଯେତେବେଳେ ମିଛ କହିବେ, ଅଭିନୟ କରିବେ, ସେତେବେଳେ ଜନତାଙ୍କ କଥା ବା ପଚାରେ କିଏ? ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.